ସବୁ ଭିଡ଼ିଓ କରାହବ, ସବୁ ଛଡ଼ା ହବ। ସବୁ ଭିଡ଼ିଓ କରାହବ, ସବୁ ଛଡ଼ା ହବ।
ମୋ ନାଁ ବୈଷ୍ଣବୀ ପଟ୍ଟନାୟକ। ଆମେ ଏଥର ସ୍କୁଲ ଗେମ୍ ରେସଲିଂ କମ୍ପିଟିସନ ଯାଇଥିଲୁ, ନ୍ୟାସନାଲ, ଉତ୍ତରପ୍ରଦେଶ ବଲିଆ।
କେବେ ଯାଇଥିଲ?
ଆମେ 5 ତାରିଖ ଯାଇଥିଲୁ, 6 ତାରିଖ ପହଞ୍ଚିଥିଲୁ। ହେନକେ।
କେତେ ଜଣ ଯାଇଥିଲ?
ଆମେ 18 ଜଣ ଯାଇଥିଲୁ, କୋଚ ମ୍ୟାନେଜର ମିଶିକିନା 22 ଜଣ।
କେନୁ ବାହାରିଥିଲ ତୁମେ?
ଆମେ ଭୁବନେଶ୍ୱରନୁ।
ଭୁବନେଶ୍ୱର?
ହଁ।
କାଣା ଘଟଣା ଘଟିଥିଲା?
ଆମର ଟିକେଟ କନଫର୍ମ ନାଇଁ ଥାଇ, ନା ଗଲା ବେଲେ ହେଇଥିଲା ନା ଆଇଲା ବେଲେ ହେଇଥିଲା। ଆମେ ଗଲା ବେଲେ ତ ଅଲଗା ଜଣଙ୍କର ସିଟରେ ଆଡଜଷ୍ଟ କରିକିନା ଯାଇଥିଲୁ। ଆଇଲା ବେଲେ ଅସୁବିଧା ହେଇଥିଲା।
କାଣା କେନ୍ତେ ଅସୁବିଧା ହେଇଥିଲା, କେନ୍ତେ?
ଆଇଲା ବେଲେ ଆମକୁ କେନ୍ସି ବି ସିଟ୍ ନାଇଁ ମିଲି। କେନ୍ସି ବି ସିଟ୍ ରିଜର୍ଭେସନ ନା ହେଲା। ଆମେ ସବେ ଠିଆ ଠିଆ ହେଇକରି ବାଥରୁମ ସାଇଡରେ ଆଇଛୁ।
ତମର କୋଚ ଟ୍ରେନର?
କୋଚ ଟ୍ରେନର ମାନେ ବି ସେମିତି ଆଇଛନ୍।
ବାହାରେ?
ହଁ।
ୱିଦାଉଟ୍ ରିଜର୍ଭେସନ?
ହୁଁ।
ସରକାର ତମର ଲାଗି ଟିକେଟ ନାଇଁ କରି, କନଫର୍ମ ଟିକେଟ ନାଇଁ କରି?
ନାଇଁ।
ଆଉ ତୁମେ ନ୍ୟାସନାଲ ଖେଲି ଯାଇଛ?
ହଁ।
ବୋଲେ ଏଇ ଜିନିଷ ଗୁଡାକ ମାନେ କେବେ ଯାଇଥିଲ, କେବେ ଫିରିଲ ଏଇଟା?
ଆମେ 5 ତାରିଖ ନୁ ଯାଇଥିଲୁ, ଆମେ 13 ତାରିଖ ଫେରିଲୁ।
କେମିତି ତମର ପରଫରମାନ୍ସ ରେ କେତେ ଇମ୍ପାକ୍ଟ ପକାଲା ସେଟା?
ଆମେ ସବୁ ଯେତ୍କି ଟାୟାର୍ଡ ହେଇକିନା ପହଞ୍ଚିଲୁ ଏମିତି, ଆଉ ଫିର ଆମକୁ ବହୁତ ଟାୟାର୍ଡ ଲାଗୁଥିଲା ଏମିତି। ଆମକୁ ଫିର କୁହାଗଲା କି 7 ତାରିଖ ୱେଟ୍ ଅଛି। 7 ତାରିଖ ୱେଟ୍ ନାଇଁ ହେଲା, ଫିର 8 ତାରିଖ ହେନ୍ତା, ଫିର ହେନ୍ତା କରି କରି 3 ଦିନ ଟା ଆମକୁ ନାଇଁ ଖୁଆଲେ। ଯେନ୍ ମାନଙ୍କର ୱେଟ୍ ବଢିছে ସେମାନେ ତ ନାଇଁ ଖାଏ, ବେଲେ ସେମାନେ ତ ନାଇଁ ଖାଇଲେ। ସେମାନେ ଜୁସ୍ ଆଉ ORS ଏଇଟା ସବୁ ପିଇକିନା ରହିଥିଲୁ ଆମେ।
ବୋଲେ ଭୋକେ ବି ଥିଲ?
ହଁ।
ତାରପରେ ଫିର ଯେନ୍ ତମର ଗେମ୍ ଥିଲା?
ଆମର ସବକର ୱେଟ୍ ହିସାବରେ ଅଲଗା ଅଲଗା ଦିନ ୱେଟ୍ ଥିଲା। ଫିର ଜଣା ପଡିଲା ଯେ ଯେନ୍ ମାନଙ୍କର ଯେନ୍ ଦିନ ୱେଟ୍ ଅଛେ, ସେଇ ଦିନ ୱେଟ୍ ନିଆଯାଉଛେ।
ତାରପରେ?
ତାରପରେ ହେଇ ଦିନ ୱେଟ୍ ଦେଲୁ। ଫିର ଏଟା ଖେଳିଲା ବେଲେ ବି ଆମେ ଖେଲବାର ଆଗରୁ ତ ଆମେ ବେଶୀ ନାଇଁ ଖାଇପାରୁ ନା, ଖାଇଦେଲେ ବେଶୀ ଫିର ଖେଲି ନାଇଁ ପାରୁ, ସେଥିଲାଗି।
ବୋଲେ ଲୁଜ କଲ ସବୁ ଜିନିଷ?
ହଁ।
ମାନେ କେନ୍ସି ଜିନିଷର ଭଲ ପରଫରମାନ୍ସ ନାଇଁ?
ନାଇଁ।
ବୋଲେ ଏତାର ଦ୍ୱାରା ମାନେ ଫେର ଆସିଲା ବେଲେ ଫେର ଟିକଟ କନଫର୍ମ ନାଇଁ ଥାଇ?
ନାଇଁ, ଆସିଲା ବେଳେ ତ ବିଲକୁଲ ବି ଟିକେଟ କନଫର୍ମ ନାଇଁ ଥାଇ।
ବୋଲେ ଲେଟ୍ରିନ୍ ସାମ୍ନାରେ, ଲେଟ୍ରିନ୍ ଭିତରେ ବସିକିରି ଆସିଲ?
ଲାଟ୍ରିନ୍ ସାଇଡରେ।
କେତେ ଜଣ ଝିଅ ପିଲା?
ଆମେ 8 ଜଣ ଝିଅ ପିଲା ଯାଇଥିଲୁ ଆଉ 10 ଜଣ ବୟସ ଯାଇଥିଲେ।
ସମ୍ବଲପୁରରୁ କେତେ ଜଣ ଯାଇଥିଲେ?
ସମ୍ବଲପୁରରୁ ମୁଁ ଏକଲା ଯାଇଥିଲି।
ଆଉ ବାକି କେନ୍ କେନ୍ ଅଞ୍ଚଳରୁ ଆସିଥିଲେ ପିଲାମାନେ?
ବାକି ଭୁବନେଶ୍ୱର, ପୁରୀ, କଟକ, ଢେଙ୍କାନାଳ, ଗଞ୍ଜାମ, ଗଜପତି।
ଏ ବାବଦରେ କାହାକେ ତୁମେ ମାନେ କମ୍ପ୍ଲେନ କଲ?
ସେଥିରେ ଆମେ ଟ୍ରେନରେ ଯେତିକି ଥିଲୁ ସେତିକି କାହାକେ କମ୍ପ୍ଲେନ ନାଇଁ କରିଥାଇ। ଆଇଲା ବେଳେ ସବୁ ଏଇଟା ସବୁ ସୋସିଆଲ ମିଡିଆରେ ଛଡା ଯାଇଛି।
ତମର କୋଚ ଆଉ କେନ୍ତେ ବିନା କନଫର୍ମେସନ ତମକୁ ନେଇକି ଗଲେ, କୋଚ ଆଉ ମ୍ୟାନେଜର?
କୋଚ ଆଉ ମ୍ୟାନେଜର ଆମକୁ କହୁଥିଲେ କି ଟିକେଟ କନଫର୍ମ ହେଇଯାଇଛି, ଲେକିନ କେନ୍ସି ବି ଟିକେଟ କନଫର୍ମ ନାଇଁ ହେଇଥାଇ।
ଗୋଟେ ବି ଟିକେଟ କନଫର୍ମ ଟୋଟାଲ କେତେ ଜଣ ଯାଇଥିଲ?
ନାଇଁ। ଟୋଟାଲ ଆମେ ପ୍ଲେୟର୍ସ ଯାଇଥିଲୁ 18 ଜଣ ଆଉ ଚାରିଟା କୋଚ ମ୍ୟାନେଜର ଯାଇଥିଲେ।
କିନ୍ତୁ କାହାରି କନଫର୍ମ ନାହିଁ?
ନାଇଁ, ଆଇଲା ଗଲା ବେଲେ ଖାଲି ଯୋଡେ କନଫର୍ମ ହେଇଥିଲା, ଏଥିରେ ବି କୋଚ ଗୋଟେ ଆଉ ଲେଡି କୋଚ ଗୋଟେ।
ସେଠି ଆଡଜଷ୍ଟ କରିକି ଗଲ?
ହଁ। ହଁ।
ଆସିଲା ବେଲେ ବିଲକୁଲ କନଫର୍ମ ବୋଲେ ପୁରା କେତେ ଦିନର ଜର୍ଣ୍ଣି ଥିଲା ଏଇଟା?
ନାଇଁ। ଏଟା ଦେଢ ଦିନ।
ଦେଢ ଦିନ।
ଦେଢ ଦିନ।
ଆଉ ଦେଢ ଦିନ ମହା ହଇରାଣ, ଖାନା ପିନା ବି ନାହିଁ, କିଛି ନାହିଁ, ଇଆଡେ ଟାୟାର୍ଡ, ଇଆଡେ ଲାଟ୍ରିନ୍ ପାଖେ ବସିକିରି ଆସିଲା।
ହଁ।
ଏଟା ନ୍ୟାସନାଲ, ଜାତୀୟ କୁସ୍ତି ଚାମ୍ପିଅନସିପ।
ନ୍ୟାସନାଲ, ଉତ୍ତରପ୍ରଦେଶ ଯାଇଥିଲି।
ଉତ୍ତର ପ୍ରଦେଶର ବଲିଆ।
ହୁଁ।
ଏ ଚାମ୍ପିଅନସିପ ର ନାଁ କାଣା?
69 School Games Federation of India Wrestling Championship.
ଏଟା ଜାତୀୟ ସ୍ତରର ଗେମ୍ ନାଇଁ?
ହଁ।
କେନ୍ କେନ୍ ଅଞ୍ଚଳରୁ ଆସିଥିଲେ ସେମିତି?
ହେନୁ
ସାରା ଭାରତରୁ?
ସବୁ ଷ୍ଟେଟ ର ଆଇଥିଲେ।
ଆଜ୍ଞା, ତମ ସହ କଥା ହଉଥିଲି, ସବୁ ଫୋନ କର, ତମ ଫୋନଟା କାଟି ପଟିନା ନେଟୱାର୍କ ପାଇଲା। ମମି ଭାବୁଥିଲେ କଣ ପାଇଁ କଟିଥିଲା, ସେ ହଉନଥିବ।